ରାୟଗଡ଼ା ଜିଲ୍ଲା ରାୟଗଡ଼ା ସହରଠାରୁ ଭବାନୀପାଟଣା ପର୍ଯ୍ୟନ୍ତ ରାଜ୍ୟ ରାଜପଥ ମରଣଜନ୍ତା ପାଲଟିଛି। ଲଘୁଚାପ ପ୍ରଭାବ ବର୍ଷାରେ ଧୋଇଗଲା ୩୨୬ ନମ୍ବର ଜାତୀୟ ରାଜପଥ। 3 ଘଣ୍ଟାରୁ ଅଧିକ ସମୟ ଧରି ଯାନବାହନ ଚଳାଚଳ ପ୍ରଭାବିତ ହୋଇଛି। ଏବେ ମଧ୍ୟ କାଦୁଅରେ ଫସି ଅଟକି ରହିଛି ଅନେକ ଯାନବାହନ। ଏଭଳି ବିକଳ ଚିତ୍ର ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ବିଷମ କଟକ ବ୍ଲକ ପରଦିଗୁଡ଼ା ଗ୍ରାମ ନିକଟରେ। ଆଜି ଲଘୁଚାପ ଜନିତ ବର୍ଷାରେ ରାଜପଥ ଧୋଇଯିବାରୁ ଶହ ଶହ ସଂଖ୍ୟାରେ ଅଟକି ରହିଛି ଯାନବାହନ। ପୂର୍ତ୍ତ ବିଭାଗ ଜିଲ୍ଲାରେ ଥିବା ଭଳି ଲାଗୁନି। ବିଭାଗୀୟ ଯନ୍ତ୍ରୀ, ସହକାରୀ ଯନ୍ତ୍ରୀ କେବେ ବି ଫୋନ୍ ମଧ୍ୟ ଉଠାଉନାହାନ୍ତି। ପ୍ରକୃତରେ ସରକାରଙ୍କ ପାଖରେ ରାସ୍ତା ମରାମତି ପାଇଁ ଅର୍ଥ ନାହିଁ ଅବା ସରକାରୀ ଅର୍ଥକୁ ବିଭାଗ ମିଛ ବିଲ୍ କରି ଚଳୁ କରିଦେଇଛି? ଏଭଳି ଅନେକ ପ୍ରଶ୍ନ ସାଧାରଣରେ ଉଠୁଛି। ଯଦି ପ୍ରଶାସନର ଏହି ବ୍ୟସ୍ତବହୁଳ ରାସ୍ତା ପ୍ରତି ନିଘା ଥାଆନ୍ତା, ତେବେ ଏଭଳି ଦୟନୀୟ ପରିସ୍ଥିତି ପ୍ରତିବର୍ଷ ସାମ୍ନା କରିବାକୁ ପଡ଼ୁନଥାନ୍ତା। ରାଜ୍ୟ ସରକାରଙ୍କ ପୂର୍ତ୍ତ ବିଭାଗର ଏହି ରାସ୍ତା ପ୍ରତି ଥିବା ଟାଳଟୁଳ ନୀତି ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ସେହିପରି ମୁନିଗୁଡ଼ା ମୁଖ୍ୟ ବଜାର ରାସ୍ତାଠାରୁ ଜମରାଗୁଡ଼ା ରେଳ ଗେଟ୍ ପର୍ଯ୍ୟନ୍ତ କାଦୁଅ ଓ ପାଣି ମିଶି ନଦୀବନ୍ଧ ପାଲଟିଛି। ମୁଖ୍ୟ ରାଜରାସ୍ତାର ଦୟନୀୟ ସ୍ଥିତିକୁ ନେଇ ବିଭିନ୍ନ ଖବରକାଗଜରେ ପ୍ରଚାର ପ୍ରସାର ହେବା ପରେ ପୂର୍ତ୍ତ ବିଭାଗ ବର୍ଷା ମଧ୍ୟରେ ମାଟି ପକାଇ ଖାଲକୁ କାଫୁଆରେ ଭର୍ତ୍ତି ସହ ନୂଆ ଖମ୍ବା ତିଆରି କରାଯାଇଛି। ଜନସାଧାରଣଙ୍କୁ ଆଖିରେ ଧୂଳି ଦେଲା ଭଳି କାର୍ଯ୍ୟ କରି ପୂର୍ତ୍ତ ବିଭାଗ ନିଘୋଡ଼ ନିଦରେ ଶୋଇପଡ଼ିଛନ୍ତି। ବର୍ଷାଦିନ ପୂର୍ବରୁ ଏହି ରାସ୍ତା ଶୋଚନୀୟ ଅବସ୍ଥାରେ ରହିଥିଲେ ସୁଦ୍ଧା ଜାତୀୟ ରାଜପଥ ଓ ପୂର୍ତ୍ତ ବିଭାଗର ଅବହେଳା ଯୋଗୁଁ ଏଭଳି ସମସ୍ୟା ଭୋଗୁଛନ୍ତି ସାଧାରଣ ଯାତ୍ରୀ। ଏବେ ମଧ୍ୟ ଅନେକ ଯାନବାହନ ବିଭିନ୍ନ ରାସ୍ତା କଡ଼ରେ ଅଟକି ରହିଛି। ତଥାପି ବିଭାଗୀୟ ଅଧିକାରୀଙ୍କ ନିଦ ଭାଙ୍ଗିନଥିବା ଅଭିଯୋଗ ହେଉଛି। ଲୋକଙ୍କ ଯାତାୟାତରେ ଅସୁବିଧା ଉପୁଜିଥିବା, ଶହ ଶହ ଗାଡ଼ି ଅଟକି ରହୁଥିବା, ବାରମ୍ବାର ଦୁର୍ଘଟଣା ଘଟୁଥିବା, ଏହାର ସ୍ଥାୟୀ ସମାଧାନ କେବେ ହେବ, ଏହା ଏବେ ସାଧାରଣରେ ଦାବି ଉଠୁଛି। ସାଧାରଣରେ କଥା ଉଠୁଛି, ରାୟଗଡ଼ା ଜିଲ୍ଲାରୁ ପୂର୍ତ୍ତ ବିଭାଗ ବୋଧେ ନିଖୋଜ ହୋଇଯାଇଛି। ଜିଲ୍ଲା କର୍ତ୍ତୃପକ୍ଷ ଏଥିପ୍ରତି ତୁରନ୍ତ ଦୃଷ୍ଟି ଦେବା ମୁନିଗୁଡ଼ାର ଜନସାଧାରଣଙ୍କ ସହ ସ୍ଥାନୀୟ ସାମାଜିକ କର୍ମୀ। ରାୟଗଡ଼ାରୁ ସନ୍ତୋଷ କୁମାର ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।